ନମସ୍କାର। ପ୍ରତିବର୍ଷ ନଭେମ୍ବର 21 ତାରିଖକୁ ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସକୁ ଟେଲିଭିଜନର ଇତିହାସ ଏବଂ କ'ଣ ରହିଛି ତା'ର ବିସ୍ତୃତ ଭାବେ ସେ ନେଇ ଆଲୋଚନା ମଧ୍ୟ କରାଯାଏ। ତେବେ ଆମର ମଧ୍ୟ ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ରହିଛି ବିଶ୍ୱ ଟେଲିଭିଜନ ଦିବସ। ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରାଇଦେବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ମଧ୍ୟ ଏବଂ ବିଭିନ୍ନ ଟେଲିଭିଜନରେ ମଧ୍ୟ ଆଲୋଚନାରେ ଭାଗ ନିଅନ୍ତି। ଏବଂ ଆମ ସହିତ ଅଛନ୍ତି ଯୁବ ସାମ୍ବାଦିକ ହରିହର ପଣ୍ଡା। ସେ ମଧ୍ୟ ଜଣେ ପ୍ରତିଭାବାନ ଟେଲିଭିଜନ ସାମ୍ବାଦିକ ସହିତ ବିଭିନ୍ନ ଖବରକାଗଜରେ ମଧ୍ୟ କାମ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଏହି ବିଶେଷ ଆଲୋଚନାକୁ। ମୁଁ ଆଲୋଚନା ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ। ବିଶ୍ୱ ଟେଲିଭିଜନ ଦିବସର କ'ଣ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ରହିଛି?
ଆପଣ ଦେଖନ୍ତୁ, 21 ନଭେମ୍ବର 2000 ମାନେ 21ରେ ଆପଣଙ୍କର ୱାର୍ଲଡ ଟେଲିଭିଜନ ଡେ ହିସାବରେ ଆପଣ ଯେଉଁ ଜେନେରାଲ ଆସେମ୍ବଲି ୟୁନାଇଟେଡ୍ ନେସନ୍ ଏଇ ଦିବସଟାକୁ ୱାର୍ଲଡ ଟେଲିଭିଜନ ଡେ ହିସାବରେ ଘୋଷଣା କରିଥିଲା ଏବଂ ସେଇ ଦିନଠୁ ଆମେ ପାଳନ କରି ଆସୁଛୁ। ଏବଂ ମୁଖ୍ୟତଃ ଆପଣଙ୍କର ଯେଉଁଟା ଟେଲିଭିଜନ ଗୋଟେ ମିଡ଼ିୟମ୍, ଆପଣଙ୍କର କି ମିଡ଼ିୟମ୍ ମାନେ ମୁଖ୍ୟ ଗୋଟେ ମାଧ୍ୟମ, ଯେଉଁଟାକି ଲୋକଙ୍କୁ ଶିକ୍ଷିତ କରିବା ଏବଂ ଆପଣଙ୍କର ପବ୍ଲିକ୍ ଓପିନିଅନକୁ ଇନଫ୍ଲୁଏନ୍ସ କରିବା। ଆପଣ ଯଦି ଦେଖିବେ, ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ଆମ ଦେଶରେ, ମୁଖ୍ୟତଃ ମାନେ ସରକାରୀ ସ୍ତରରେ ମାନେ ଲୋକଙ୍କ ପାଖକୁ ଯେଉଁ ବିଭିନ୍ନ 2 ଘଣ୍ଟିଆ କାର୍ଯ୍ୟକ୍ରମ ହୋଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ, ଲୋକଙ୍କ ପାଖକୁ ସରକାରୀ ମାନେ ତଥ୍ୟ, ସରକାରଙ୍କର କାର୍ଯ୍ୟ ଏବଂ ଯେଉଁଟା ସଚେତନତା ପାଇଁ ଆବଶ୍ୟକ, ସେଇଭଳିଆ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଉଦ୍ୟମ ଥିଲା। ଆପଣ ଦେଖିଥିବେ ଧୀରେ ଧୀରେ ମାନେ ସମୟ କ୍ରମେ ମାନେ ଭାରତ ମାନେ ଯଦିଓ ପୃଥିବୀରେ ଆପଣଙ୍କର ଟେଲିଭିଜନର ଆରମ୍ଭ ପୂର୍ବରୁ, କିନ୍ତୁ ଭାରତବର୍ଷରେ ଯେତେବେଳେ ଆରମ୍ଭ ହେଲା, ଗ୍ରାଜୁଆଲି ସେଟା ଯେଉଁଭଳି ଭାବରେ ଗ୍ରୋ କଲା, ଆଜିକା ସମୟରେ ଆପଣ ଦେଖନ୍ତୁ, ଆମେ ଦେଖିଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଏବଂ ପ୍ରଥମେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା କିଛି ଲୋକଙ୍କୁ କିଛି ଜାଗାରେ। ପରବର୍ତ୍ତୀ ସମୟରେ ସେଇଟା ଆମେ ବିଭିନ୍ନ ଜାଗାରେ ତାର ମ୍ୟାନୁଫ୍ୟାକ୍ଚରିଂ ହେବା ଦେଖିଲେ ଏବଂ ସ୍ୟାଟେଲାଇଟ୍ ଜରିଆରେ, ଆପଣ ମନେ ଥିବ ଇନସାଟ୍ ଯେଉଁଟା ସ୍ୟାଟେଲାଇଟ୍ ଜରିଆରେ ଟେଲିକାଷ୍ଟ ହେଉଥିଲା ଆଉ ଆପଣଙ୍କର ବିଭିନ୍ନ ଜାଗାରେ ପରେ କେନ୍ଦ୍ର ହେଲା। ମାନେ ଟେଲିଭିଜନରେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମେ ଖୋଳ କଭର ଆମେ ଦେଖୁଥିଲେ, ଆଜିକାଲି ଆମେ କଭର ଆଉ ଦେଖୁନି। ତେଣୁ ଟେଲିଭିଜନ ଆରମ୍ଭ ଯେତେବେଳେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଏଣ୍ଟରଟେନମେଣ୍ଟର ବି ମାଧ୍ୟମ ଭାବରେ ଟେଲିଭିଜନ ନିଜକୁ ଆତ୍ମପ୍ରକାଶ କଲା। ଏବଂ ଆଜିକା ସମୟରେ ଆପଣ ଦେଖନ୍ତୁ, ସରକାର ଏବଂ ବେସରକାର ପ୍ରାଇଭେଟ ଚ୍ୟାନେଲ୍ସ ମାନେ ଆମ ଦେଶରେ 900ରୁ ଉର୍ଦ୍ଧ୍ୱ ଚ୍ୟାନେଲ ଆମେ ଦେଖୁଛେ ଏବଂ ସେମାନେ ଗଣମାଧ୍ୟମ ମାନେ ଲୋକଙ୍କୁ ସଚେତନ କରିବାରେ ଏବଂ ଏଣ୍ଟରଟେନ୍ କରିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛନ୍ତି।
ଉର୍ଦ୍ଧ୍ୱ ରହିଛି।
ସରକାର କୁହନ୍ତୁ କି ପ୍ରାଇଭେଟ କୁହନ୍ତୁ, ସମସ୍ତେ ଲୋକଙ୍କ ପାଖରେ ସୂଚନା ପହଞ୍ଚେଇ ପାରୁଛନ୍ତି ଏବଂ ବିଶ୍ୱରେ ମଧ୍ୟ ଆମେ ଏଠି ବସି ବିଶ୍ୱର ବିଭିନ୍ନ ଜାଗାର ସବୁ ଘଟଣାବଳୀ ଆମେ ଜାଣିପାରୁଛୁ।
ଜାଣିପାରୁଛୁ, ଗୋଟେ ମାଧ୍ୟମ ସାଜିଛି ମୁଖ୍ୟତଃ। ମୁଁ ଯିବି ହରିହର ପଣ୍ଡା ଆପଣଙ୍କ ପାଖକୁ। ଟେଲିଭିଜନ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଟେଲିଭିଜନ ଅବଦାନକୁ ମଧ୍ୟ ମନେ ପକାଇବା ଏବଂ ଏକା ବିଶ୍ୱକୁ ଗୋଟେ ସୂତ୍ରରେ ବାନ୍ଧିବା ଏବଂ ପାରିବାରିକ ଆମୋଦ ପ୍ରମୋଦ ମାଧ୍ୟମ ଭାବେ ଟେଲିଭିଜନକୁ ଆଜି ଦିନରେ କେମିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆମେ ଯଦି ଦେଖିବା, ପ୍ରତି ଘରେ ଷ୍ଟାଟିଷ୍ଟିକାଲି ଆମେ ଯଦି ପ୍ରେଜେଣ୍ଟ କରିବା, ଓଡ଼ିଶା କଥା ଦେଖିଲେ ପ୍ରତି ବର୍ଷ 2020-21 ଷ୍ଟାଟିଷ୍ଟିକ୍ସ ଯେଉଁଟା ରହୁଛି ଇଏ ଅନୁସାରେ ତ 13% ଗ୍ରୋଥ୍ ହେଇଛି, 13% ଟେଲିଭିଜନ ରଖିବା ବାଲା ହାଉସ୍ ହୋଲ୍ଡ ପରିବାର, ଯେଉଁଟା ସମଗ୍ର ଦେଶରେ ଆମେ ଯଦି ଦେଖିବା ସେଟା ହାରାହାରି ହେଉଛି 6.5%। ତ ଆମେ ଦେଖିଲେ ଆମେ ପ୍ରାୟ ଡବଲ, ଦୁଇଗୁଣିତ ହେଇ ହେଇ ଚାଲିଛେ ସବୁଥିରେ। ଏଇଟା ଆପଣ କାରଣ କହିପାରିବେ ଯେ ଆମେ ଆଗୁଆ ପଛୁଆ ଥିଲୁ ଏବଂ ଦେଶ ଆଗକୁ ବଢ଼ିଥିଲା ଏବଂ ଆମେ ବର୍ତ୍ତମାନ ଆଗକୁ ଯାଉଛେ, ଏଇଟା କହିପାରିବେ। ବା ଟେକ୍ନୋଲୋଜିର ପେନିଟ୍ରେସନ୍ ଯେଉଁ ହେଇଛି ବିଗତ 10 ବର୍ଷ ଭିତରେ ବା ଯେଉଁଟା ବିଗତ ଦଶନ୍ଧିର ଟେକ୍ନୋଲୋଜି ପେନିଟ୍ରେସନ୍, ଆମେ ଅଧିକ ଘରକୁ ସାଟେଲାଇଟ୍ ବା DTH ବା ଦ୍ୱାରା ଟେଲିଭିଜନରେ ଛବି ପହଞ୍ଚାଇ ପାରୁଛୁ ବା ଆମେ ସୂଚନା ପହଞ୍ଚାଇ ପାରୁଛୁ। ତ ସେଥିରେ ଦେଖିବାକୁ ଗଲେ ଘରର ଗୋଟେ ସଦସ୍ୟ ମାନେ ଯଦି ଆମେ କହିବା ଟେଲିଭିଜନ ଅଛି।
ପୂର୍ବରୁ ଆପଣ ଦେଖିବେ ରାମାୟଣ ଆସୁଥିଲା, ଆମେ 90sରେ ରାମାୟଣ ଦେଖୁଥିଲେ, ମହାଭାରତ ଦେଖୁଥିଲେ କି ଟିପୁ ସୁଲତାନ ଦେଖୁଥିଲେ। ସେତେବେଳେ ଘରେ ଜମା ବାନ୍ଧିକି ସମସ୍ତେ ଧାଡ଼ି ଲଗେଇ ଆମ ଘରେ
ମାନେ ପଡ଼ିଶା ଘରକୁ ଯାଇ ମଧ୍ୟ ଦେଖୁଥିଲେ।
ତ ହଉଥିଲା, ସାହିରେ ଏମିତି ଗହଳି ପୁରା ଲାଗୁଥିଲା, ତାର ଇମ୍ପାକ୍ଟ ଅଲଗା ଥିଲା। ବର୍ତ୍ତମାନ ଅବଶ୍ୟ ସେ ଜିନିଷ ଦେଖିବାକୁ ମିଳୁନି, କିନ୍ତୁ ଟେଲିଭିଜନର ପ୍ରଭାବ ରହିଛି ସେମିତି। ତାର ଆହ୍ୱାନ ଅନେକ ଆସିଛି। କିନ୍ତୁ ଯେଉଁ ଆପଣ ଦୁଇଟି ପଏଣ୍ଟ କହିଲେ, ଯେଉଁ ଦୁଇଟି ପଏଣ୍ଟକୁ ନେଇକରି ଆମେ 1996 ମସିହାରେ ୟୁନାଇଟେଡ୍ ନେସନରେ ଟେଲିଭିଜନ ପ୍ରଫେସନାଲ ମାନେ ଏକାଠି ହେଇଥିଲେ ବିଶ୍ୱର ବିଭିନ୍ନ କୋଣରୁ ଏବଂ 2 ଦିନ, ନଭେମ୍ବର 21 ଏବଂ ନଭେମ୍ବର 22, 2 ଦିନ ସେମାନେ ବସିକରି ଆଲୋଚନା କରିଥିଲେ ଯେ ଗୁରୁତ୍ୱଟା କ'ଣ ଟେଲିଭିଜନର, ଟେଲିଭିଜନ କେମିତି ଆସିବ। ତା ଦେହରେ ଅନେକ ବାଦ ବିବାଦ ଆସିଥିଲା। ଜର୍ମାନୀରୁ କିଛି ଟେଲିଭିଜନ ପ୍ରଫେସନାଲ ତଥା ଇଏ କହିଥିଲେ ଯେ ଅନେକ ଦିବସ ଆମେ କମ୍ୟୁନିକେସନରେ ପାଳନ କରୁଛୁ, ଟେଲିକମ୍ୟୁନିକେସନ ଡେ ପାଳନ କରୁଛୁ, ରେଡ଼ିଓ ଡେ ପାଳନ, ୟା ଦେହରେ ପୁଣି ଗୋଟେ ଟେଲିଭିଜନ ଡେ କ'ଣ ଆବଶ୍ୟକ? କିନ୍ତୁ ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି ତାକୁ ଗ୍ରହଣ କଲା ଯେ ଡିସେମ୍ବରରେ ପାସ୍ କଲା, ନାଇଁ ନାଇଁ, ଗୋଟେ ଟେଲିଭିଜନ ଡେ ଆବଶ୍ୟକ। ତାର କାରଣ କ'ଣ? ବିଶ୍ୱକୁ ଏକ କରିବାରେ ଟେଲିକମ୍ୟୁନିକେସନର ଅଲଗା ଇକ୍ୱିପମେଣ୍ଟ, ଏଇଟା ଗୋଟେ ଗ୍ୟାଜେଟ୍ ନୁହେଁ, it's family member. ତ ଏଇ ଦିନଟାକୁ ଆମେ ଏଥିପାଇଁ ଡେଡିକେଟ୍ କରୁଛୁ ଯେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ଚାଲନ୍ତୁ ଏକାଠି ବସିକି ଟେଲିଭିଜନ ଦେଖିବା।
ଦେଖିବା।
କାହାର କ'ଣ ଆଜିକାଲି ଆପଣ ଦେଖିବେ ଆହ୍ୱାନ ହେଉଛି, ଆଜିକାଲି ଟିଭି ଆଗରେ ଯେତିକି ଲୋକ ବସୁଛନ୍ତି, ପରିବାର ଆଉ କନସେନ୍ଟ୍ରେଟ୍ ହେଇକି ନାହିଁ। ଯେଉଁ ଆଗ 8 ଜଣ 10 ଜଣ ପରିବାର ଲୋକ ଏକାଠି ବସୁଥିଲେ, ଆମେ ଟେଲିଭିଜନ ସିରିଏଲ୍ ଦେଖୁଥିଲୁ କିମ୍ବା ନ୍ୟୁଜ୍ ପ୍ରୋଗ୍ରାମ ଦେଉଥିଲା ଦେଖୁଥିଲୁ। ଏବେ ସମସ୍ତଙ୍କ ଆଗରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ରହିଲାଣି। ଆମେ ସେ ସ୍ମାର୍ଟଫୋନ୍ ଦେଖି ସମସ୍ତେ ଅଲଗା ଅଲଗା। ମୁଁ ୱେବ୍ ସିରିଜ୍ ଦେଖୁଛି, ବାବା ଡିଭୋସନାଲ ପ୍ରୋଗ୍ରାମ ଦେଖୁଛନ୍ତି, ମା ବସିକି ପାରିବାରିକ ସିରିଏଲ୍ ଦେଖୁଛି କି ୱାଇଫ୍ ବସିକି କୁକିଂ ଶୋ ଦେଖୁଛନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ଚେଞ୍ଜ ସବୁ ଯାକ ହେଇଗଲାଣି। ଆମେ ଯେଉଁ ଉଦ୍ଦେଶ୍ୟ କହୁଛେ ଯେ ପରିବାର ସହିତ ମିଶିକିରି ଗୋଟେ ଏକାଠି ହେଇକିରି ବସିକି ଟିଭି ଦେଖିବା, ଏଇଟା ହିଁ ଗୋଟେ ଅବଜେକ୍ଟିଭ ଟେଲିଭିଜନ ଡେ ପାଳନ କରିବାର। ଦ୍ୱିତୀୟ ପାଳନ କରିବାର କାରଣ ହେଉଛି ଯେ ଆମେ ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବା। ଏକ ସୂତ୍ରରେ ବାନ୍ଧିବା କ'ଣ? ଦୁଇଟା କଥା କହୁଛି: television as an medium of entertainment, television as an medium of news. ତ ଏକ ସୂତ୍ରରେ ବାନ୍ଧିବାର କଥା, ବାଇଡେନ୍ କ'ଣ କହିଲା ଆମେ ଏଠି ଜାଣିବା ବାଇ ଟେଲିଭିଜନ, ଏଣ୍ଟରଟେନମେଣ୍ଟ ଥ୍ରୁରେ ଆମେ ଏକାଠି ହେବା। ଏଇ ଦୁଇଟା ଉଦ୍ଦେଶ୍ୟ ହେଲା ମୂଳ ଉଦ୍ଦେଶ୍ୟ। ତାକୁ ଧରିକିରି ଆମେ ଆଜିର ଟେଲିଭିଜନ ଡେ ପାଳନ କରିବା।
ଆଜିର ଆମେ ପାଳନ କରୁଛେ। ମୁଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି। ଯେଉଁ ଉଦ୍ଦେଶ୍ୟ ନେଇକି ସେତେବେଳେ ଟେଲିଭିଜନ ଡେ ଆରମ୍ଭ ହୋଇଥିଲା ବା ୟୁଏନ୍ ଜେନେରାଲ ଆସେମ୍ବଲି ଏକୁ ଗୋଟେ ଆରମ୍ଭ କରିଥିଲେ, ପରମିସନ୍ ଦେଇଥିଲେ, ବର୍ତ୍ତମାନ ଆମେ ଯଦି ଦେଖିବା ସେଇଟା କେତେ ଫରକ ଆପଣ ଦେଖୁଛନ୍ତି?
ଆହ୍ୱାନ ଯୋଉଟା ଯୋଉ ପ୍ରଶ୍ନରେ ଆପଣଙ୍କର ଆହ୍ୱାନଟି ସୁପ୍ତ ଯେ ଆହ୍ୱାନ ହେଉଛି ଡିଜିଟାଲ ଟେକ୍ନୋଲୋଜିର ଗ୍ରୋଥ। ଆଗ ଆମେ କ'ଣ କହୁଥିଲୁ? ଗୋଟେ ଟେଲିଭିଜନ ସେଟ୍ କିଣିବା, ସାର୍ କହୁଥିଲେ ପୂର୍ବରୁ ଯେ ମୋ ସେଲିବ୍ରିଟି ଟେଲିଭିଜନ ସେଟ୍ଟା ଅନେକ ଇଭଲ୍ୟୁସନ୍ ହେଲାଣି, ଟେଲିଭିଜନ ସେଟ୍ଟା କିଣିବା ମୋ ପାଇଁ ଆଫୋର୍ଡେବଲ୍ ନଥିଲା। ଆଜି ମୁଁ ଆପଣ ଯେତେବେଳେ ସଟର ଭଙ୍ଗା ଟେଲିଭିଜନରୁ ଆମେ ଫ୍ଲାଟ୍ ଟେଲିଭିଜନକୁ ଆସିଲେ, ଯେତେବେଳେ ଆମେ ବଡ଼ ଆଣ୍ଟିନାରୁ ଛୋଟ ଆଣ୍ଟିନାକୁ ଆସିଲେ, ତ ସେତେବେଳେ ଆମ ପାଖରେ ସେତେ ପଇସା ନଥିଲା ଟେଲିଭିଜନଟା ଆଫୋର୍ଡ କରିବାକୁ। ବର୍ତ୍ତମାନ ଲୋକଙ୍କ ଇକୋନୋମିକ୍ ସିଚୁଏସନ୍ ବଢ଼ିଲାଣି, ଅନେକ ଅନେକ ଆମକୁ ହେଲାଣି ଯେ ଆମ ପାଖରେ ଟେଲିଭିଜନ ଆସୁଛି। ତଥାପି ଆମର ଆହ୍ୱାନ ହେଉଛି, ଯେଉଁ ପରିମାଣରେ ଆମେ ଟେକ୍ନୋଲୋଜି ଗ୍ରୋଥ୍ କରୁଛି, ଯେଉଁ ପ୍ରକାରରେ ଭିଡ଼ିଓ ଅନ୍ ସ୍କ୍ରିନ୍ଟା ଭିଡ଼ିଓ ଅନ୍ ପାମ୍ ହେଲାଣି, ସେଇଟା ହିଁ ଆମ ପାଇଁ ଆହ୍ୱାନ ଯେ ଆମେ କେମିତିକା ଟେଲିଭିଜନର ଉଦ୍ଦେଶ୍ୟଟା, ସୂଚନାଟା, ଯେଉଁଟା ଆମେ କହୁଥିଲୁ ଯେ ଟିଭିରେ ଦେଉଛି ଯାହା ସେଇଟା ହିଁ ପରଫେକ୍ଟ, ଟିଭିରେ ଯେଉଁ ଟାଇମ୍ଟା ଆସୁଛି ତା ପାଇଁ ଘଣ୍ଟାଟା ସେଟ୍ କରୁଥିଲୁ, ଆଜି ସେଇ ପରଫେକ୍ସନଟା ଆଉ ନାହିଁ। ଯଦି ଭିଡ଼ିଓ ଅନ୍ ସ୍କ୍ରିନ୍ ଦେଖିବା, ଆମେ କୌଣସି ସେଇଭଳି ପରଫେକ୍ସନ୍ ପାଇବା ନାହିଁ। ତ ତାର ଡିଫରେନ୍ସଟା, ସେଇଟା ଗୋଟେ ବଡ଼ ଆହ୍ୱାନ। ସେଟାକୁ କେମିତିକା ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରାଯିବ, ସେଥିପାଇଁ ଗୋଟେ ବ୍ରେନ୍ ଷ୍ଟର୍ମିଂର ଆବଶ୍ୟକତା
ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅନେକ ସମୟରେ ଏକଥା ମଧ୍ୟ କୁହାଯାଏ, ବଜାର ନେତୃତ୍ୱରେ ନିୟନ୍ତ୍ରକ ମିଡ଼ିଆ ଏବେ ଲୋକଙ୍କ ବିକାଶକୁ ଧ୍ୟାନ ଦେଉନଥିବା ମଧ୍ୟ କୁହାଯାଏ, ସେଥିରେ ଯେଉଁ ସାମାଜିକ ମୂଲ୍ୟବୋଧ ନାହିଁ, ଏକୁ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଟେଲିଭିଜନର ଯେଉଁଭଳି ଭାବରେ ବିକାଶ ଧୀରେ ଧୀରେ ହେଉଛି ଆଉ ଯେଉଁ ବଡ଼ ସ୍କ୍ରିନ୍ ଧୀରେ ଧୀରେ ପାମ୍କୁ ଯେଉଁଟା ଆସୁଛି, ହରିହର ବାବୁ ଯାହା ଆପଣଙ୍କର ଆଗାମୀ ଦିନରେ ୟାର ସ୍ୱରୂପ ଆଉ କ'ଣ ରହିବ?
କହିଲେ,
ଏବଂ ନିଶ୍ଚିତ ଭାବରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାରା ବିଶ୍ୱରେ ସେଟା ହେଉଛି ଯେତେବେଳେ ଆମେ ବ୍ୟାପକ ସଂଖ୍ୟକ ଚ୍ୟାନେଲ ଦେଖୁଛେ ଏବଂ ଟେଲିଭିଜନ ମଧ୍ୟ ଗୋଟେ ଫେକ୍ ନ୍ୟୁଜ୍ ପେଡଲ କରିବାର ଗୋଟେ ମାଧ୍ୟମ ରେ ପରିଣତ ହେଇଛି।
ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗୋଟେ ତ ହେଉଛି ଯେ ଇନଫର୍ମେସନ୍ ବହୁତ କ୍ୱିକଲି ଲୋକଙ୍କ ପାଖରେ ପହଞ୍ଚୁଛି।
ପହଞ୍ଚୁଛି।
ଏବଂ ବର୍ତ୍ତମାନ ଆଗ ଭଳିଆ ବର୍ତ୍ତମାନ ଇଣ୍ଟରନେଟରେ ଲୋକ ଟିଭି ଦେଖୁଛନ୍ତି ଏବଂ ଯେତେବେଳେ ଆମେ 5G କଥା କହୁଛେ, ଆଗାମୀ ଦିନରେ ଆପଣ ଦେଖିବେ ଡାଟାର ଯେଉଁ ବ୍ୟବହାର ଆହୁରି ବେଶୀ ବଢ଼ିବ। ତ ସେଇ ପରିମାଣରେ ଆପଣଙ୍କର ଭିଡ଼ିଓ ମଧ୍ୟ ସେତିକି କନଜ୍ୟୁମ୍ ହେବ ଏବଂ ଏହାର ଯେଉଁ ୟାକୁ ନେଇକି ଆପଣଙ୍କର ସାରା ପୃଥିବୀରେ ଆପଣଙ୍କର ଅଧିକ ସଂଖ୍ୟକ ଟିଭି ଚ୍ୟାନେଲର ଅପରେସନ୍ ଆପଣଙ୍କର ଇଣ୍ଟରନେଟକୁ ଆସିବ ଏବଂ ଇଣ୍ଟରନେଟ ଜରିଆରେ ଲୋକ ଭିଡ଼ିଓ କନଜ୍ୟୁମ୍ କରିବା ଆରମ୍ଭ କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଫେକ୍ ନ୍ୟୁଜ୍ର ମଧ୍ୟ ମାନେ ପ୍ରଚଳନ ସେଇ ମାନେ ଏଇ ଯେଉଁ ମାଧ୍ୟମ ଗୁଡ଼ିକର ଅଧିକ ବ୍ୟବହାର ଆରମ୍ଭ ହେବ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ସାରା ପୃଥିବୀରେ ଆପଣ ଯେଉଁମାନେ ଏଇ ଯେଉଁ କମ୍ୟୁନିକେସନ୍ ଉପରେ କାମ କରୁଛନ୍ତି, ସରକାରମାନେ, ସେମାନେ ବହୁତ ଗୁଡ଼ାଏ ମାନେ ନିୟମ କାନୁନ ତିଆରି କରୁଛନ୍ତି ଏବଂ କେମିତି ଫେକ୍ ନ୍ୟୁଜ୍କୁ ଅଟକା ଯାଇପାରିବ, ସେଥିରେ ସରକାରମାନେ ମଧ୍ୟ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ମାନେ କଣ୍ଟେଣ୍ଟ ତିଆରି ହେଉ, କିନ୍ତୁ କଣ୍ଟେଣ୍ଟଟା ଲୋକଙ୍କର କାମରେ ଲାଗୁ ଏବଂ ଗୋଟେ ଗଣତନ୍ତ୍ର, ଆମର ଗୋଟେ ୱାର୍ଲଡର ଗୋଟେ ଆମେ ବଡ଼ ଗଣତନ୍ତ୍ର ଆମ ଦେଶ, କେମିତି ଲୋକଙ୍କ ପାଖରେ ରାଇଟ୍ ଇନଫର୍ମେସନ୍ ପହଞ୍ଚୁ ଏବଂ ଫେକ୍ ନ୍ୟୁଜ୍ ର ଯେମିତି ପ୍ରଚାର ଏଇ ମାଧ୍ୟମ ଜରିଆରେ ନ ହଉ, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନ।
ଆଚ୍ଛା, ଆଉ ସେ ଯେଉଁ ଦାସ, ଗୋଟେ କଥା ମୁଁ ଏଇଠି ଆପଣଙ୍କ କଥାରୁ ଆଉ ଗୋଟେ ପଚାରିବାକୁ ଚାହିଁବି ଯେ ଯଦି ଆମେ କହିବା, ଯେତେବେଳେ ଟେଲିଭିଜନ ଆରମ୍ଭ ହେଲା, ତାପରେ ଦୂରଦର୍ଶନ ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଅପେକ୍ଷା କରିଥାନ୍ତି, ଦୂରଦର୍ଶନ ହଉ ବା ଅଲ୍ ଇଣ୍ଡିଆ ରେଡ଼ିଓ ହଉ, ସମସ୍ତେ ଏଇ ତାର ଯେଉଁ ଖବର ପ୍ରସାରଣକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଜିକା ଡେଟ୍ରେ ମଧ୍ୟ ବିଶ୍ୱାସ ରହିଛି ଲୋକଙ୍କର ଯେ ନା, ଦୂରଦର୍ଶନ ଦେଉଛି, ଏଇ ଖବରଟି ନିଶ୍ଚିନ୍ତ ସତ୍ୟ ହେଇଥିବ। କିନ୍ତୁ ଏ ବର୍ତ୍ତମାନ ଯେଉଁ ଅନେକ ଟେଲିଭିଜନ ଆସିଲାଣି, ଗୋଟେ କଥା ଏଠି ସେ ଦର୍ଶକ ବୃଦ୍ଧି ସଂଖ୍ୟାକୁ ନେଇକି ଯେଉଁଭଳି ଭାବେ ପ୍ରତିଦ୍ୱନ୍ଦିତା ଚାଲିଛି, ତାହେଲେ ଆମେ ଯେଉଁ କଥା ଟେଲିଭିଜନ ଡେ ପାଳନ କରୁଛେ, ତାର ଭିତରେ ଯଦି ଆପଣ କେବେ ତର୍ଜମା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନେ ଆପଣଙ୍କର ଯେଉଁମାନେ ପ୍ରଚାର ପାଇଁ ଦୂରଦର୍ଶନକୁ ବ୍ୟବହାର କରିଛନ୍ତି, ମାନେ ଟେଲିଭିଜନକୁ ବ୍ୟବହାର କରିଛନ୍ତି, ସେମାନେ ତାର ରିଚ୍ ଉପରେ ଗବେଷଣା କରନ୍ତି। ଦ୍ୱିତୀୟରେ କ୍ୱାଲିଟି ରିଚ୍, ଆପଣଙ୍କର ଯେଉଁ ଗୋଟେ ଯେଉଁ ଟାର୍ଗେଟେଡ୍ ଅଡ଼ିଏନ୍ସ ଯାହାକୁ ଆପଣ କହିବେ, ସେ ଟାର୍ଗେଟେଡ୍ ଅଡ଼ିଏନ୍ସ ପାଖରେ କେମିତି ପହଞ୍ଚିବେ ତାର ମାଧ୍ୟମ। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଦୂରଦର୍ଶନ ଏବେ ମଧ୍ୟ ସବୁଠୁ ବିଶ୍ୱାସଯୋଗ୍ୟ ଲୋକଙ୍କ ଭିତରେ ରହିଛି ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ମାନେ ତାର ଯେଉଁ ନିରପେକ୍ଷତା, ମାନେ ଗୋଟେ ଖବର ପ୍ରସାରଣର କହନ୍ତୁ କି ଆପଣଙ୍କର ଏଣ୍ଟରଟେନମେଣ୍ଟରେ ଯେଉଁଟା ସମାଜର ଯେଉଁଟା ହିତରେ ଯେଉଁଟା ଅଛି, ଲୋକଙ୍କୁ ଇନ୍ସପାୟାର କରିପାରିବ, ମାନେ ବିଭିନ୍ନ ସରକାରୀ ଯୋଜନାର ସଫଳତା ହେଲା, ଏଇସବୁ ଜିନିଷ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏବେ ମଧ୍ୟ ପ୍ରଭାବ ପକାଉଛି ଏବଂ ଲୋକଙ୍କର ସବୁଠୁ ପସନ୍ଦ କ୍ରେଡିବଲ୍ ହିସାବରେ ଦୂରଦର୍ଶନ ଛିଡ଼ା ହେଇଛି।
ହିତରେ ଯୋଉଟା ଆସିବ।
କିନ୍ତୁ ଅନ୍ୟ ପକ୍ଷରେ ପ୍ରାଇଭେଟ ଚ୍ୟାନେଲ୍ସ ବି ଯେଉଁ ତାର ଯେଉଁ ବହୁଳ ବ୍ୟବହାର ହେଇଛି, ମାନେ ଦେଖନ୍ତୁ, ଗୋଟିଏ ଲୋକ ପାଖରେ ବିଭିନ୍ନ ସୂତ୍ରରୁ ଯେତେବେଳେ ଗୋଟେ ଖବର ଆସୁଛି କି କୌଣସି ଏଣ୍ଟରଟେନ୍ ଆସୁଛି, ଲୋକ ସେଥିରେ ସେ ଜଜ୍ କରୁଛି କୋଉଟା ତା ପାଇଁ ଉପାଦେୟ, କୋଉଟା ତା ପାଇଁ ଉପାଦେୟ ନୁହଁ। ତେଣୁ ଗୋଟେ ଗଣତନ୍ତ୍ରରେ ଲୋକଙ୍କର ମାନେ ଗୋଟେ ଅଧିକାର ଅଛି ସୂଚନା ଜାଣିବାର, କିନ୍ତୁ ଭୁଲ ସୂଚନାର ପ୍ରଚାର କେମିତି ନ ହେବ, ତା ପାଇଁ ସେଟା ତ ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ପୁରା ବିଶ୍ୱ ସମୁଦାୟ ଏବଂ ବିଭିନ୍ନ ସରକାର ତା ଉପରେ କାମ କରୁଛନ୍ତି। ବର୍ତ୍ତମାନ ମଧ୍ୟ କିଛି ପରିମାଣରେ ତାର ନିୟନ୍ତ୍ରଣ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆମେ ଗୋଟେ ବହୁତ ଭଲ ଫିଲ୍ଟର୍ଡ ଏବଂ ଯେଉଁଟା କହନ୍ତି ଅଥେଣ୍ଟିକ୍ ଆମେ ମିଡ଼ିଆ ଧୀରେ ଧୀରେ ଦେଖିବା ଏବଂ ଲୋକ ମଧ୍ୟ ତାଙ୍କର ଯେଉଁ ପସନ୍ଦ ସେ ଦିଗରେ ଆହୁରି ତାଙ୍କର ମାନେ ପସନ୍ଦ ନାପସନ୍ଦ ସାମ୍ନାକୁ ଆସିବ। ଦର୍ଶକ
ଦର୍ଶକ ମାନଙ୍କ ଯେଉଁ ଏଣ୍ଟରଟେନମେଣ୍ଟ ସେମାନେ ମଧ୍ୟ ପାଇବେ ଏବଂ ଆମେ ସ୍ୱଚ୍ଛ ଭାବେ ଆମେ ସେ ତାକୁ ପ୍ରଦର୍ଶନ ମଧ୍ୟ କରିପାରିବା ଟେଲିଭିଜନ ମାଧ୍ୟମରେ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହୁଛି, ଆଗରୁ ଆପଣ ଦେଖିବେ ଦୂରଦର୍ଶନରେ ଯେଉଁ ସିରିଏଲ ସବୁ ଥିଲା, ମାନେ ତାକୁ ଦେଖିବା ପାଇଁ ଗୋଟେ ଟିଭି ଘର ସାମ୍ନାରେ ଗାଁରେ ଗୋଟେ ରଖା ହଉଥିଲା ଏବଂ ପୁରା ଗାଁର ଲୋକ ରାମାୟଣ କହନ୍ତୁ କି ବହୁତ ଗୁଡ଼ାଏ ଏମିତି ସିରିଏଲ ଅଛି, ତାକୁ ଦେଖିବା ପାଇଁ ଲୋକ ଏକାଠି ହଉଥିଲେ ଏବଂ ସମାଜ ପାଇଁ ବହୁତ ଭଲ ବାର୍ତ୍ତା ମଧ୍ୟ ଥିଲା, ଗୋଟେ ପରିବାରକୁ ଏକାଠି କରି ରଖୁଥିଲା, ଲୋକ ତାକୁ ଦେଖୁଥିଲେ।
ଭିଡ଼ ରହୁଥିଲା। ଯାଉଥିଲା।
ଠିକ ସେମିତି ବିଜ୍ଞାପନ ବି ଯଦି ଦେଖିବେ, ସେ ସମୟରେ ଯେଉଁ ବିଜ୍ଞାପନ ଥିଲା, ସେ ବିଜ୍ଞାପନ ବି ବହୁତ ଉଚ୍ଚ କୋଟିର ଥିଲା ଏବଂ ମାନେ ସେଥିରେ ଗୋଟେ ରଚନାତ୍ମକ ଗୋଟେ ମାନେ ଫ୍ଲେଭର ଥିଲା, ଶିକ୍ଷଣୀୟ ଜିନିଷ ଥିଲା।
କୋଟିର। ଗୋଟେ ଶିକ୍ଷଣୀୟ ଜିନିଷ ମଧ୍ୟ ଥିଲା।
ଏବଂ ଲୋକ ତାକୁ ଖୁବ୍ ପସନ୍ଦ କରୁଥିଲେ। ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ନାଁରେ ବହୁତ ଗୁଡ଼ାଏ କଣ୍ଟେଣ୍ଟ ଲୋକ କନଜ୍ୟୁମ୍ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଦିନରେ ମାନେ ଆହୁରି
ଆଉ ଟିକେ ଫିଲ୍ଟର୍ଡ ହେବାର ଆବଶ୍ୟକତା ରହିଛି। ମୁଁ ଏକା କଥା ମୁଁ ଏକା କଥା ହରିହର ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ଆପଣ ଜଣେ ଯୁବ ସାମ୍ବାଦିକ ଏବଂ ବିଭିନ୍ନ ଟେଲିଭିଜନ ସଂସ୍ଥାରେ ମଧ୍ୟ କାମ କରିଛନ୍ତି ଏବଂ ଅନେକ ଅଭିଜ୍ଞତା ଅଛି, ପୁସ୍ତକ ମଧ୍ୟ ଲେଖିଛନ୍ତି।
ସେ ଦିଗରେ ସମସ୍ତେ କାମ କରୁଛନ୍ତି।
ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଯୋଉଟା ଆପଣ କହୁଛନ୍ତି ଯେ ରିଫାଇନିଂ ଅଫ୍ କଣ୍ଟେଣ୍ଟସ୍, ଆପଣ ଦେଖିବେ ମାନେ ୟା 14 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଥିଲା। ତା ଭିତରେ ଗୋଟେ ଭିଡ଼ିଓ, ସିଏ କଥା ହେଉଥିଲେ, ଦୂରଦର୍ଶନର ରେକର୍ଡ଼ିଂ ଆର୍କାଇଭରୁ, ତ ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ସେଥିରେ ସେ କହୁଥିଲେ, ସେ ପିଲାମାନଙ୍କୁ କହୁଛନ୍ତି ଯେ ହତ୍ୟା କିମ୍ବା ଆମେ ଯେଉଁଟା ଏଥିକ୍ସ ଭାବରେ ଜର୍ଣ୍ଣାଲିଜିମର ଧରୁଛେ ବା କଣ୍ଟେଣ୍ଟର ଏଥିକ୍ସ ଭାବରେ, ସେ କହୁଥିଲେ ଯେ ଯେଉଁଟା ଆବଶ୍ୟକ ନାହିଁ, ଗୁଳିଟେ ତାକୁ ମାରିଦେଲା, ସିଏ ପଡ଼ିଲା, ତାକୁ ମୁଁ ସିରିଜ୍ ଯେତେବେଳେ ତିଆରି କରୁଛି, ମୁଁ ସେ ଗୁଳିଟା କାହିଁକି ଦେଖେଇବି ମାରୁଛି ବୋଲି? କାହିଁକିନା ସମାଜରେ ଅନେକ ଜଘନ୍ୟ କାଣ୍ଡ ଘଟୁଛି, ଲୋକ ଜାଣୁଛନ୍ତି, ମୁଁ ପୁଣି ତାକୁ ରିକ୍ରିଏଟ୍ କାହିଁକି କରେଇବି? ମୋର କାମ ହେଲା ଲୋକଙ୍କୁ ଭଲ ମେସେଜ, ଭଲ ମେସେଜଟିଏ ଦେବା, ମାନେ ଯୋଉ ବାର୍ତ୍ତାଟା ତା ମୁଣ୍ଡରେ ବସେ।
ସଠିକ ତଥ୍ୟଟା ଦେବି,
ଛୋଟ ପିଲାରୁ ବଡ଼ ଯାଏଁ ଦେଖୁଛନ୍ତି ଟିଭି, ମୁଁ ସେଥିରେ କାହିଁ ତ ଟେଲିଭିଜନ ସେନ୍ସରସିପକୁ ନେଇକରି ଅନେକ ଚର୍ଚ୍ଚା ହେଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ନା ଆମେ ଯଦି କହିବା ମେଜର ଫିଲ୍ମରେ ସେମାନେ UA କରିକିରି କ୍ୟାଟାଗୋରୀ କରିକିରି ସେନ୍ସରସିପ୍ରେ ଦେଉଛନ୍ତି। ସେମାନେ ଅନେକ ତର୍ଜମା କରିକି ଦେଉଛନ୍ତି। ସେଠାରେ ମାର୍କେଟ ବି ଗୋଟେ ଭ୍ୟାଲ୍ୟୁ ରଖୁଛି, କୋଉଟା ମାର୍କେଟ ଡ୍ରିଭିନ୍ ହେଉଛି। ଆପଣ ଯେଉଁଟା କହୁଛନ୍ତି, ଆମେ ମାର୍କେଟ ଡ୍ରିଭିନ୍ କଣ୍ଟେଣ୍ଟ ବି ଯାଉଛେ, କାହିଁକିନା ମାର୍କେଟ ହେଉଛି ଟେଲିଭିଜନର ପାଖାପାଖି 1366 କୋଟି, 2021ର ବାର୍କ ରିପୋର୍ଟ ଅନୁସାରେ 1366 କୋଟି ଡଲାର। ଆମେ ଯଦି 1366 କୋଟି ଆମେ ଯଦି 15 ବର୍ଷ ପୂର୍ବରୁ ଦେଖିବା, ସେଇଟା ମାତ୍ର ଥିଲା 343, 44 ଏମିତି। ତ 15 ଗୁଣ ତା ଭିତରେ ବଢ଼ିଛି। ତ ସେ ରେଭିନ୍ୟୁଟାକୁ ଆକ୍ୱାୟାର କରିବା ପାଇଁ ଗୋଟେ କମ୍ପିଟିସନ୍ ହେଉଛି, ଆଉ ସେ କମ୍ପିଟିସନଟା ହେଉଛି ଟିଆରପି। ସୋ ସେ ଯେଉଁ କମ୍ପିଟିସନ୍ ମୁଡ଼ରେ ଆମେ ଯାଉଛେ, ଆମେ ସେଥିରେ ଯେଉଁ ଜିନିଷ ଗୁଡ଼ାକ ମୋରାଲି ଆମକୁ ଡାଉନ୍ କରେ, ଆମେ ସେଇ ଜିନିଷ
ତାକୁ ମଧ୍ୟ ଦେଖାଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କ କଥା ଗୋଟେ କଥା ଜାଣିବାକୁ ଚାହିଁବି, ପରେ ମୁଁ ସମାନ କଥା ମଧ୍ୟ ଶ୍ରୀଯୁକ୍ତ ଦାସଙ୍କ ଠାରୁ ଜାଣିବାକୁ ଚାହିଁବି। ଯେଉଁମାନେ ଆମେ ଦାୟିତ୍ୱରେ ରହୁଛନ୍ତି ଓ ଉଚ୍ଚ ପଦପଦବୀରେ କାମ କରୁଛନ୍ତି, ସମ୍ପାଦକ ସ୍ତରରେ କାମ କରୁଛନ୍ତି ଟେଲିଭିଜନରେ, ସେମାନଙ୍କର ଗୁରୁ ଦାୟିତ୍ୱକୁ ନେଇ କ'ଣ କହିବେ?
ନିହାତି ଭାବରେ ଆପଣ ଯେଉଁ ଖାଲି ସମ୍ପାଦକ କହୁଛନ୍ତି, ଯେଉଁମାନେ ସିରିଜ୍ ତିଆରି କରୁଛନ୍ତି, ମୁଁ ପ୍ରଡ୍ୟୁସର ବି କହୁଛି, ସମସ୍ତଙ୍କ ସ୍ତର ଏକା। କାହିଁକିନା ମନୋରଞ୍ଜନଟା ବେଶୀ ଜଲ୍ଦି ଆମ ପାଖରେ ଛୁଏଁ, ଆମେ ବେଶୀ ଇଏ କରୁ। ନ୍ୟୁଜ୍ରେ ଆମେ କହିଲେ ଆମେ ସୂଚନାଟା ଏମାନେ ହେଉଛନ୍ତି ଗେଟ୍ we of communication.
ସୂଚନା କଥା, ହଁ।
ଆମେ ଯଦି ଗୋଟେ ପ୍ରଡକ୍ଟ ଆମେ ବିକିବାକୁ ଯାଉଛୁ, ସେଲ୍ସମ୍ୟାନ୍ ଆସିକି ଆମ ଦ୍ୱାରା ଯେଉଁ ଦେଉଛି, ମୁଁ ତ ଆମମାନଙ୍କୁ ସେଲ୍ସମ୍ୟାନ୍ କହିପାରିବିନି, କିନ୍ତୁ ମୁଁ କହିବା କଥା ଯେ ଆମେ ସେଟା ଗେଟୱେ, ଆମେ ତାକୁ ରୋକିପାରିବା, ଆଇଦର ସେ ପ୍ରଡକ୍ଟଟା ଚେକ୍ କରିପାରିବା, କ୍ୱାଲିଟି ଚେକ୍। ତ କ୍ୱାଲିଟି ଚେକ୍ ଏଲିମେଣ୍ଟଟା ଏଇ ଯେଉଁ କମ୍ପିଟିସନ୍ ମୁଡ୍ରେ ଆମେ ଯେଉଁ ଅଧିକ ଜଲ୍ଦି ବ୍ରେକ୍ କରିଦେବା, ସେଠି କ'ଣ ହେଲା ସାଙ୍ଗେ ସାଙ୍ଗେ କର, ଆମେ ଯେଉଁ ବ୍ରେକିଂ ନ୍ୟୁଜ୍ ଚକ୍ର, ଆକ୍ଚୁଆଲି ସେଇ ଗୋଟାକ ଆମକୁ ବେଶୀ ପ୍ରେସରାଇଜ୍ କରୁଛି। ଆଉ ତାର କାରଣ ବି ରହୁଛି, ସିଏ ଯଦି ଦେଇ ଦେଉଛି, କାଲି ସକାଳେ ତାର ଦର୍ଶକ ସଂଖ୍ୟା ଅଧିକ ରହୁଛି, ମୋ ଦର୍ଶକ ସଂଖ୍ୟା କମ୍ ରହୁଛି, ମୁଁ ଦେବିନି କେମିତି? ଏଇଟା ମାର୍କେଟ ଡ୍ରିଭେନ୍। ତ ସବୁ ଜିନିଷ ଗୁଡ଼ିକ ଶୃଙ୍ଖଳିତ, ମାନେ ଶୃଙ୍ଖଳାରେ ବନ୍ଧା। ଆମେ ଯଦି ସେ ଶୃଙ୍ଖଳାକୁ ଛିଣ୍ଡେଇକିରି କିଏ ଗୋଟେ ଆଗକୁ ଯାଇପାରିବ, ଅର୍ଥାତ୍ ଅପବିଟ୍ କାମ କରିପାରିବ, କେଜାଣି, କିନ୍ତୁ ତା ପାଖରେ ପଇସା ପହଞ୍ଚିବନି, ମାର୍କେଟକୁ ଯାଇପାରିବନି, ସେ ରେଭେନ୍ୟୁ ଆସିବନି, ସେ ଟେକ୍ନୋଲୋଜି ଗ୍ରୋ କେମିତି?
ଶ୍ରୀଯୁକ୍ତ ଦାସ, ଏଠିରେ ତ ଆପଣଙ୍କର ମତାମତ ନେବି, କିନ୍ତୁ ଆଉ ଗୋଟିଏ କଥା, ଏଇ ଯେଉଁ କମ୍ପିଟିସନ୍ ସମୟରେ ଆପଣ ଦେଖୁଥିବେ, ଯେଉଁ କଥା କି ଆମେ କହୁଥିଲେ ଯେ ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ଟେଲିଭିଜନ ଡେର ମେନ୍ ମୋଟୋ ଥିଲା ବା ଉଦ୍ଦେଶ୍ୟ ଥିଲା, ପରିବାରକୁ ନେଇକି, ସମସ୍ତ ସମ୍ପୂର୍ଣ୍ଣ ପରିବାରକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଯୋଜକମାନେ କରୁଛନ୍ତି ଏବଂ ଟେଲିଭିଜନରେ ସେସବୁ ଆସୁଛି, ତାକୁ ଦେଖି ହେଉଛି ଆଗରୁ ଯେମିତି ଦେଖି ହେଉଥିଲା, ଯେମିତିକି ଆପଣ ମଧ୍ୟ ଉଦାହରଣ ଦେଉଥିଲେ ଯେ ଯଦି ଯେତେବେଳେ ମହାଭାରତ ବା ରାମାୟଣ ଆସୁଥିଲା, ଆମେ ପଡ଼ିଶା ଘର ଯାଇକି ସେଠି ଇଏ କରୁଥିଲୁ ବା ଗାଁ ମଝିରେ ଗୋଟେ ଟେଲିଭିଜନ ଲାଗୁଥିଲା, ସେଠି ବସିକି ରୁଣ୍ଡ ହେଉଥିଲୁ।
ନାଇଁ, ଦେଖନ୍ତୁ, ମାନେ ଆମେ କେଉଁ ପ୍ରକାର କଣ୍ଟେଣ୍ଟ କନଜ୍ୟୁମ୍ କରୁଛୁ, କେଉଁ କେଉଁ କଣ୍ଟେଣ୍ଟ ଆମେ ଦେଖିବା ପାଇଁ ଚାହୁଁଛୁ, ଦର୍ଶକ କ'ଣ ଚାହୁଁଛନ୍ତି, ସେଟା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାକୁ ବେସ୍ କରିକି ଆପଣଙ୍କର ଟିଆରପି, କେଉଁ ପ୍ରୋଗ୍ରାମକୁ ଅଧିକ ଲୋକ ଦେଖୁଛନ୍ତି, କେଉଁ ଚ୍ୟାନେଲକୁ ଅଧିକ ଲୋକ ଦେଖୁଛନ୍ତି, ତା ଉପରେ ଆପଣଙ୍କର ଏଡ୍ ରେଭିନ୍ୟୁ ଡିପେଣ୍ଡ କରେ।
ଡିପେଣ୍ଡ କରେ।
କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ତ ନିଶ୍ଚିତ ଯେ ଗୋଟେ ହେଉଛି ଆପଣଙ୍କର ବେନିଫିଟ୍ସ ହିସାବରେ ଯଦି ଦେଖିବେ ତ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁଟା ଆଗରୁ ଆମେ ଲାଇଭ୍ ଦେଖୁନଥିଲେ। ଆପଣ ମନେ ଥିବ, ମାନେ ପ୍ରଥମେ ପ୍ରଥମେ ଏସିଆନ୍ ଗେମ୍ ଟେଲିକାଷ୍ଟ ହେଇଥିଲା, ଆପଣ ମନେ ଥିବ। ତ ତା ପରବର୍ତ୍ତୀ ସମୟରେ ଏବେ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଯେତେ ଗେମ୍ ସବୁ ସ୍ପୋର୍ଟସ ଚ୍ୟାନେଲ୍ ଅଛି, 24 ଆୱାର୍ସ ପୃଥିବୀରେ କୋଉଠି କ'ଣ ଖେଳ ଚାଲିଛି ତାକୁ ଲୋକ ଦେଖୁଛନ୍ତି। ଏଥିରେ କିଛି ସ୍ପୁରିୟସ୍ କଣ୍ଟେଣ୍ଟ ନାହିଁ, ଏଥିରେ କିଛି ଫେକ୍ ନ୍ୟୁଜ୍ ନାହିଁ। ତ ଯୋଉଟା ଲାଇଭ୍ ଟେଲିକାଷ୍ଟ ହେଉଛି, G20 ଆପଣଙ୍କ ଯୋଉ ବୈଠକ ସମ୍ମିଳନୀ ଆମେ ଲାଇଭ୍ ଦେଖିଲେ, କେତେବେଳେ ମାନେ ଏପରିକି ଏବେ କୋର୍ଟ ପ୍ରୋସିଡିଂ ମଧ୍ୟ ଆମେ ଦେଖିବା ପାଇଁ ପାଉଛେ, ପାର୍ଲାମେଣ୍ଟ ପ୍ରୋସିଡିଂ ମଧ୍ୟ ଆମେ ଦେଖୁଛେ, କ୍ୱେଶ୍ଚନ୍ସ ଆୱାର ତାଙ୍କର। ତେଣୁ ଇଣ୍ଟରେଷ୍ଟିଂ ହେଉଛି ଯେ ବହୁତ ଗୁଡ଼ାଏ ଜିନିଷ ଯୋଉଟାକି ଫ୍ୟାକ୍ଟ ଲାଇଭ୍, ଆପଣଙ୍କୁ କିଛି ଇଣ୍ଟରପ୍ରିଟ କରିବା ଦରକାର ନାହିଁ, ସେ ସମ୍ବାଦ କହିବା ଦରକାର ନାହିଁ, ଆପଣ ସିଧାସଳଖ ସେ କ୍ଷେତ୍ରରୁ ଆପଣ ଦେଖୁଛନ୍ତି ପୃଥିବୀର କେଉଁ ଅଞ୍ଚଳରେ କେଉଁଠି କ'ଣ ହେଉଛି ଏବଂ ଆପଣଙ୍କ ରୁଚି ଅନୁଯାୟୀ ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେଇ ଚ୍ୟାନେଲ ଆପଣଙ୍କ ସାମ୍ନାରେ ଅଛି। ଆପଣ ଯଦି ହିଷ୍ଟ୍ରିକୁ ପସନ୍ଦ କରୁଛନ୍ତି, ହିଷ୍ଟ୍ରି ଚ୍ୟାନେଲ ଅଛି, ଯିଏକି ୱେଲ୍ ରିସର୍ଚ୍ଚ ଆର୍ଟିକଲ ସେମାନେ ହିଷ୍ଟ୍ରି ସମ୍ପର୍କରେ ଦେଉଛନ୍ତି। ଅନ୍ୟ ପକ୍ଷରେ ଯୋଉଟା ଏଇଟା ତ ଗୋଟେ ଦିଗ ଗଲା, ଯୋଉଟା କହୁଛନ୍ତି ଆପଣ ମେନଲି ନ୍ୟୁଜ୍ରେ ଗୋଟେ କ୍ରାଉଡ୍ ତିଆରି ହେଇଛି, ବହୁତ ଗୁଡ଼ାଏ ଚ୍ୟାନେଲ ଆପଣଙ୍କର କମ୍ପିଟିସନ କରିବା ପରିପ୍ରେକ୍ଷୀରେ ଗୋଟେ ଏଜେଣ୍ଡା ସେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଜେଣ୍ଡା ଯୋଉଟା, ସେ ଏଜେଣ୍ଡା ଉପରେ ମଧ୍ୟ ଧୀରେ ଧୀରେ କଟକଣା ଆସୁଛି। ନିକଟରେ ଯୋଉ ବିଭିନ୍ନ ଜଜମେଣ୍ଟ ଗୁଡ଼ାକ ଯଦି ଆପଣ ଦେଖିବେ, ଆଇନ ଅଦାଲତ ମାନେ ଅଦାଲତ ମାନଙ୍କରେ ଜଜ୍ ମାନେ ମଧ୍ୟ ତାଙ୍କର କିଛି ନା କିଛି ଡାଇରେକ୍ସନ ଦେଇଛନ୍ତି।
କେନ୍ଦ୍ର ସରକାର ମଧ୍ୟ
କେନ୍ଦ୍ର ସରକାର ମଧ୍ୟ ତା ଉପରେ ନଜର ରଖିଛି। ସବୁଠୁ ବଡ଼ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ନାଁରେ ଯେଉଁ କଣ୍ଟେଣ୍ଟ ଅଛି, ତାର ରେଗୁଲେସନ କେମିତି ହେବ ଏବଂ ସମାଜ ପାଇଁ କ'ଣ ଆବଶ୍ୟକ ଅଛି, ସେଇଟା ତ ବର୍ତ୍ତମାନ ପ୍ରଡ୍ୟୁସର ମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦିଓ ଆମର ସେନ୍ସର ବୋର୍ଡ ମଧ୍ୟ ଅଛି, ଫିଲ୍ମ ଯେମିତି ଆପଣଙ୍କର କ'ଣ ଫିଲ୍ମ ଯେତେବେଳେ ବଜାରକୁ ଆପଣ ଯାଉଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ନେବା ପାଇଁ ପଡ଼ୁଛି। ତ ସେଲ୍ଫ ରେଗୁଲେସନରେ ମଧ୍ୟ ବହୁତ ଜିନିଷ ହେଇପାରେ ଯଦି ସମାଜ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ଯଦି ଆମେ ସେ ସମ୍ପର୍କରେ ସଚେତନ ହେବା, ଏଜ୍ ଏ ପ୍ରଡ୍ୟୁସର ମଧ୍ୟ ଆମେ ଚେଷ୍ଟା କରିବା କେବଳ ରେଭିନ୍ୟୁ କୁ ଆଖି ଆଗରେ ଖାଲି ରଖିକି ନୁହେଁ, ସମାଜର ଯେଉଁ ଗୋଟେ ବାର୍ତ୍ତା, ଗୋଟେ ମାନେ ସମାଜ ସେଥିରୁ କ'ଣ ବେନିଫିଟ୍ ପାଇବ, ତାକୁ ମଧ୍ୟ ଆମେ ଆଖି ଆଗରେ
ରଖିବା ଉଚିତ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଓଡ଼ିଶା ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଏଥିରେ 13% ଅଭିବୃଦ୍ଧି ହୋଇଛି ଦର୍ଶକଙ୍କ ସଂଖ୍ୟା। ଆସାମ ଓ ଉତ୍ତର ପୂର୍ବାଞ୍ଚଳ ପରେ ଆମେ ସର୍ବାଧିକ ଅଛୁ। ଯେଉଁ ବିକଳ୍ପ ମିଡ଼ିଆର ପ୍ରବେଶ, ବିଭିନ୍ନ ଟେଲିଭିଜନର ପ୍ରବେଶକୁ ନେଇ କ'ଣ କହିବେ ଆପଣ?
ଯେଉଁଟା ୟା ପୂର୍ବରୁ ଆମେ ଆଲୋଚନା ବି କରୁଥିଲେ, ଯେଉଁଟା ଆମେ ଯଦି ଦେଖିବା ଟେଲିଭିଜନ ଆମେ ଆଦୃତ ହେଲା ଯେ ଲୋକ ତାର କଥାଟା, ଗୋଟେ ଲୋକଟେ କଥା କହୁଛି, ସେଇ ସକାଶେ ତା ଆଦୃତ ହେଲା। ସେଇ ସକାଶେ ଯେତେବେଳେ ଟେଲିଭିଜନ ଉଦ୍ଭାବନ ବି ହେଲା, ସିଏ ଜଣେ ଲୋକକୁ ସେ ବସେଇକିରି କଥା କୁହା ଚଲେଇଲେ କ୍ୟାମେରା ସାମ୍ନାରେ। ତ କଥା ହେଉଛି ଯେ ସେଇ ସକାଶେ ମୁଁ ତାକୁ ଗ୍ରହଣ କରିନେଲି। ଯେତେବେଳେ ସେଇଟା ସାମାଜିକ କଥା, ମୋ କଥାଟା କହିଲା, ମୁଁ ତାକୁ ଦେଖିବାକୁ ଲାଗିଲି, ଆରେ ଆମ ଘର କଥା କହୁଛି। ତ ଓଡ଼ିଶାରେ ଟେଲିଭିଜନ ଗ୍ରୋ ହେବାର କାରଣ ହେଉଛି, ଟେଲିଭିଜନ ଭିଉଅର୍ସ ଗ୍ରୋ ହେବାର କାରଣ ହେଉଛି ଯେ ଟେଲିଭିଜନ ସଂସ୍ଥା ବି ଗ୍ରୋ ହେଇଛନ୍ତି, ଅଧିକ କଣ୍ଟେଣ୍ଟ ଆମେ ତିଆରି କରୁଛୁ। ଯେଉଁଟା ଆମେ କହୁଛୁ ଯେ ବର୍ତ୍ତମାନ ହେଉଛି ଯେ ଅଲ୍ଟରନେଟିଭ୍ ମିଡ଼ିୟମ୍ ଆସୁଛି। ଅଲ୍ଟରନେଟିଭ୍ ମିଡ଼ିୟମକୁ ଲୋକ କାହିଁକି ଗ୍ରହଣ କରୁଛନ୍ତି? ତାର କାରଣ ହେଲା ଯେ ମୁଁ ଏଇ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଦେଖୁଛି, ୟା ଦେହରେ ମୋ ମନ ରୁଚିର କଣ୍ଟେଣ୍ଟ ମିଳୁନି। ତ ମୁଁ ସେଇ ସକାଶେ କ'ଣ କରୁଛି, ଦେଖୁଛି ଯେ ଆରେ ବେଙ୍ଗଲୀରେ ଏମିତି ଗୋଟେ କଣ୍ଟେଣ୍ଟ ହେଇଥିଲା, ଆମେ କହିବା ହିନ୍ଦୀରେ ଏମିତି ଗୋଟେ କଣ୍ଟେଣ୍ଟ ହେଇଥିଲା, ମୁଁ ସେଠିକି ପଳାଉଛି। ଆମ ପ୍ରଡ୍ୟୁସର ମାନେ କହିଲେ ଯେ ଆରେ ଯଦି ମୁଁ ଟେକ୍ନୋଲୋଜିକୁ ନେବି, ତାହେଲେ ଏଇ ଯେଉଁ ଟିଭି ଯେଉଁ ଅଛି, ମୁଁ ଏଥିରେ ମୋ କଣ୍ଟେଣ୍ଟ ଦେଇପାରିବି ନାହିଁ। କାହିଁକିନା ମୁଁ ଯଦି ଚାହିଁବି କଣ୍ଟେଣ୍ଟ ଦେବାକୁ ଟିଭିରେ, ଟିଭି ବାଲା କହିବେ ଆମର ତ ପ୍ରଡ୍ୟୁସର ଅଛି। ସିଏ କ'ଣ କଲେ ନା ଆମେ ସ୍ୱତନ୍ତ୍ର ଯେତିକି ଇଣ୍ଡିପେଣ୍ଡେଣ୍ଟ ବୋଲି ମିଡ଼ିଆ ବୋଲି ଆମେ କହୁଛେ, ସେ ଇଣ୍ଡିପେଣ୍ଡେଣ୍ଟ ପ୍ଲାଟଫର୍ମକୁ ଆକ୍ସେପ୍ଟ କରିଗଲେ। କିଛି ଆପ୍ଲିକେସନ୍ ଡେଭଲପ୍ ହେଲା, କିଛି OTT develop ହେଲା, କିଛି ୟୁଟ୍ୟୁବରେ ତ ବିଭିନ୍ନ ମାଧ୍ୟମକୁ ନେଇକରି ସେ ମୋବାଇଲରେ ଆସିଗଲା।
ବିଭିନ୍ନ ମାଧ୍ୟମ ଡେଭଲପ୍।
ଯେଉଁ ଅଲ୍ଟରନେଟିଭ୍ ମିଡ଼ିଆକୁ କିନ୍ତୁ ରେଗୁଲେଟ୍ କରିବା ପାଇଁ, ୟାଙ୍କୁ ରେଗୁଲେଟ୍ କରିବା ପାଇଁ ଗୋଟେ ଅଥରିଟି ଅଛି, MIB ଧରୁଛି, କଣ୍ଟେଣ୍ଟ ରେଗୁଲେଟ୍ ହେଉଛି, ମନିଟରିଂ ହେଉଛି, କିଏ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ମାଧ୍ୟମ ରହୁଛି।
Monitoring।
ଆମେ କାହାକୁ ଗୋଟେ ଚାହିଁବା, ସପୋଜ ଏଇ କଣ୍ଟେଣ୍ଟଟି ଖରାପ ଅଛି, ଆମ ଦର୍ଶକ ଯଦି କିଏ କହିବେ ନାହିଁ ମୁଁ କିଛି ଭଲଗାର ଲାଙ୍ଗୁଏଜ ୟୁଜ୍ କରୁଛି, ଆମର ଗୋଟେ ଗେଟୱେ ରହୁଛି, ମୋ ପ୍ରଡ୍ୟୁସର ତାକୁ କାଟିଦେବ, ନହେଲେ ଆମ ଦର୍ଶକ ରହୁଛି ଚିଠି ଲେଖିଦେବ MIB କୁ, ସେତେବେଳେ ଆମକୁ ଭୟ ରହୁଛି।
ତେଣୁ ଗୋଟେ ମନିଟରିଂର ଆବଶ୍ୟକତା
ମନିଟରିଂ ନିହାତି ଦରକାର, ଯୋଉଥିପାଇଁ ଯୋଉ କହିଲେ ଯେ ରେଗୁଲେସନ ଆଣିବା ପ୍ରସଙ୍ଗ। ବହୁତ ଚିନ୍ତା ଚାଲିଛି, ବ୍ରେନଷ୍ଟର୍ମିଂ ବହୁତ ହେଇଛି। ଆଇନ ବି ମୋତେ ଲାଗୁଛି ଡ୍ରାଫ୍ଟ ଷ୍ଟେଜରେ ଅଛି, ଯୋଉଟା ଆସିବ ପାର୍ଲାମେଣ୍ଟରେ। ଆଜି ନହେଲେ ବି କେବେ ଗୋଟେ ନିହାତି ଆସିବ।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ।
ଆଉ ନିଶ୍ଚିତ ଆସିବ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦାସ, ଶେଷରେ ଆପଣଙ୍କ ଠାରୁ ସଂକ୍ଷେପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଟେଲିଭିଜନ ର ବିକାଶ ଘଟିଛି, ଆଗାମୀ ଦିନରେ ଯେଉଁ ବୈଷୟିକ ଜ୍ଞାନ କୌଶଳର ଯେଉଁ ବ୍ୟବହାର ଅଧିକ ବଢ଼ିବ ଏବଂ ତାକୁ ମ୍ୟାଚ୍ କଲା ଭଳି ଆପଣଙ୍କର ଯେଉଁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବାର ମାଧ୍ୟମ ଟେଲିଭିଜନ, ଆହୁରି ନୂଆ ଇନୋଭେସନ୍ ହେବ। ମାନେ ଆପଣ ୟାକୁ କେଉଁ ରୂପରେ ଆଗାମୀ ଦିନରେ ଦେଖିବା ପାଇଁ ଯିବେ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନୁହେଁ। ମାନେ ଗୋଟେ ତ ଜିନିଷ ସ୍ପଷ୍ଟ ଯେ ହୁଏତ ଆପଣ ମାନେ ଆଗାମୀ ଦିନରେ ଫୋନ୍ଠୁ ଆପଣ ୱାଚ୍ରେ, ଆପଣଙ୍କର ଲେନ୍ସରେ ଆପଣ ହୁଏତ କଣ୍ଟେଣ୍ଟ କନଜ୍ୟୁମ୍ କରିପାରନ୍ତି। ତେଣୁ ଆଗାମୀ ଦିନରେ କେଉଁ ଭଳିଆ ମାଧ୍ୟମ ତିଆରି ହେବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ଉତ୍ସୁକତା ରହିଛି ଏବଂ ଡାଟାର ଯେଉଁ କନଜମ୍ପସନ୍ ବର୍ତ୍ତମାନ ବଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁଭଳି ଭାବରେ ମାନେ ଟେକ୍ନୋଲୋଜି ଆହୁରି ଆଡ଼ଭାନ୍ସ ହେଇଛି, ଆପଣ 5G data ଯେମିତି ମୁଁ କହିଲି, ଆଗାମୀ ଦିନରେ ଆହୁରି ୟାର ବିକାଶ ହେବ ଏବଂ କିଭଳି ଭାବରେ ସେଇଟା ଲୋକଙ୍କ ପାଖକୁ ଯିବ ଏବଂ ଲୋକ କନଜ୍ୟୁମ୍ କରିବେ, ସେଇଟା ହିଁ ଆଗାମୀ ଦିନର ଗୋଟେ ବଡ଼ ଆହ୍ୱାନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଯୁବ ସାମ୍ବାଦିକ ହରିହର ପଣ୍ଡା। ଆପଣ ବହୁତ ମୂଲ୍ୟ ସମୟ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ନିଶ୍ଚୟ କହିବାକୁ ଚାହିଁବି, ଟେଲିଭିଜନର ଅବଦାନ ଅନେକ ରହିଛି। ସମାଜକୁ ଏକ ସୁସ୍ଥ ଗତିରେ କରି ଚଲାଇବା ପାଇଁ ମଧ୍ୟ ଆମର ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।